ବର୍ତ୍ତମାନର ବଡ଼ ଖବର, ମିଳିଗଲା ସେଦିନର ସେ ଭାଇରାଲ ଭିଡ଼ିଓ ପଛର ଅସଲ କାରଣ। ଭାଇରାଲ ହେଉଛି ସେ ଭିଡ଼ିଓ, ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ନାଲି ଗାମୁଛା ପକାଇଥିବା ଜଣେ ଗୁଣ୍ଡା ବିଡ଼ିଓଙ୍କ ଅଫିସ ଭିତରେ ଚମେଲିଙ୍କୁ ଧମକ ଦେଉଥିଲା, ବାରଣ କରୁଥିଲା, ତାହାର ସ୍ପଷ୍ଟ ପ୍ରମାଣ ମିଳୁଛି। ଏନେଇ ବିଜେଡି ନେତ୍ରୀ ସୁଲତା ଦେଓ ଗୋଟିଏ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, ଏ ବିଡ଼ିଓଙ୍କ ଅଫିସରେ ନାଲି ଗାମୁଛା ପକାଇ ବିଜେପିର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ସେଠୀ କାହିଁକି, କାହା ଆଦେଶରେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପଶି ଚମେଲିଙ୍କୁ ଏପରି ଧମକ ଦେଉଥିଲେ? କେନ୍ଦ୍ରାପଡ଼ାର ଏସ୍ପି ଏବଂ ଜିଲ୍ଲାପାଳ ଏ ବ୍ୟକ୍ତିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଲେଣି ନା ଚାରି ଖୁନ ମାପ? ବିଧାୟକଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ, କିଏ ପଠେଇଥିଲା, ଏହା ପଛରେ କାହାର ହାତ ଅଛି, ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର। ସେଦିନର ସେ ଘଟଣା ପଛର ମୂଳ କାରଣ କେଉଁଠି, ମୂଳ ଚେର କେଉଁଠି, ତାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟର ପ୍ରତ୍ୟେକଟି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେଉଛି। ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ। ଦର୍ଶକ ବନ୍ଧୁ, ଚମେଲିଙ୍କ ସେ ଘଟଣା ପାଇଁ ଦାୟୀ ଥିବା ପ୍ରକୃତ କାରଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଏ ସବୁଠୁ ବଡ଼ ଖବର। ତେବେ ବିଜେଡି ନେତ୍ରୀ ସୁଲତା ଦେଓ ସ୍ପଷ୍ଟ ଭାବରେ ଲେଖିଛନ୍ତି, ବିଡ଼ିଓଙ୍କ ଅଫିସରେ ନାଲି ଗାମୁଛା ପକାଇ ବିଜେପିର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ସେଠୀ କାହିଁକି ଆଉ କାହା ଆଦେଶରେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପଶି ଚମେଲିଙ୍କୁ ଏପରି ଧମକ ଦେଉଥିଲେ? ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। କେନ୍ଦ୍ରାପଡ଼ାର ଏସ୍ପି ଏବଂ ଜିଲ୍ଲାପାଳ ଏ ବ୍ୟକ୍ତିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଲେଣି, ତାହାର ମଧ୍ୟ ଉତ୍ତର ଚାହିଁଛନ୍ତି ସୁଲତା ଦେଓ। ନା ଚାରିଖୁନ ମାପ ବୋଲି ସେ କଥା ସିଧାସଳଖ ପଚାରିଛନ୍ତି। ବିଧାୟକଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ, କିଏ ପଠେଇଥିଲା, ଏହା ପଛରେ କାହାର ହାତ ରହିଛି, ସାମ୍ନାକୁ ଆସିବା ଦରକାର। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଚମେଲିଙ୍କୁ ନେଇ ଯେଉଁ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି, ଏ ଖବର ଏବେ ନ୍ୟାସନାଲ ନ୍ୟୁଜ୍ରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଏ ସବୁ ପଛର ମୂଳ କାରଣ ବିଡ଼ିଓଙ୍କ ଅଫିସ ଭିତରେ ହେଇଥିଲା। ଆଉ ବିଡ଼ିଓଙ୍କ ଅଫିସରେ ସେଦିନ କ'ଣ ଘଟିଥିଲା, ଟିକେ ଭଲ କି ନଜର ଦେଇ ଦେଖନ୍ତୁ ଦର୍ଶକ ବନ୍ଧୁ।
ପରେ ଆମେ କହୁଛୁ, ଆମେ କରିବୁ ସେ କଥା ବି କରିଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ, ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲ ଦେଇକି।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।